ବସ୍ ଭିତରେ ଦେଖୁ ଦେଖୁ ଜଳିଗଲେ ମହିଳା। ରାତି ପାହିଲେ ଦୀପାବଳିରେ ଦୀପ ଜାଳିଥାନ୍ତେ, ହେଲେ ଏବେ ମଝି ରାସ୍ତାରେ ଜଳି ପାଉଁଶ ହୋଇଗଲେ ମହିଳା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି ଏ ଯାତ୍ରୀବାହୀ ବସ୍। ବସ୍ରେ ଅନେକ ଯାତ୍ରୀ ଦୀପାବଳି ପାଇଁ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ବସ୍ରେ ନିଆଁ ଲାଗି ସବୁକିଛି ଶେଷ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ହେଉଛନ୍ତି ପୁଷ୍ପାଞ୍ଜଳି। ମହିଳା ଜଣକ ଘରଠାରୁ ଦୂରରେ ରହି କାମ କରୁଥିବା ବେଳେ ଦୀପାବଳି ପାଳନ କରିବା ପାଇଁ ଘରକୁ ଫେରୁଥିଲେ, ଆଉ ସାଙ୍ଗରେ ଧରି ଆସିଥିଲେ ଅନେକ ବାଣ, ଦୀପ ଆଉ ଶସ୍ତାରେ ମିଳୁଥିବା କ୍ୟାଣ୍ଡେଲ। କିନ୍ତୁ ସେ ଜାଣିନଥିଲେ ଶସ୍ତାରେ ମିଳିଥିବା ଏହିସବୁ ଜିନିଷକୁ ସାଙ୍ଗରେ ଧରି ବସ୍ରେ ଯିବା ତାଙ୍କ ପାଇଁ ଏତେ ଭୟଙ୍କର ହୋଇଯିବ ବୋଲି। ତେବେ ସବୁଦିନ ପରି ସେଦିନ ମଧ୍ୟ ଯାତ୍ରୀଙ୍କୁ ଧରି ବସ୍ ଆଗକୁ ଚାଲିଥାଏ। ଏପଟେ ରାତି ବଢ଼ିବା ସାଙ୍ଗକୁ କିଛି ଯାତ୍ରୀ ଶୋଇବାକୁ ମଧ୍ୟ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଏତିକି ବେଳେ ହଠାତ୍ ସେଇ ଗାଡ଼ି ଭିତରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଆଉ ଦେଖୁ ଦେଖୁ ପୁରା ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ଅନୁସାରେ ବସ୍ଟି କଲିକତାରୁ ପାରାଦୀପ ଆସୁଥିବା ସମୟରେ ସେହି ବସ୍ରେ ପାଖାପାଖି 38 ଜଣ ଯାତ୍ରୀ ଆସୁଥିଲେ। ବସ୍ଟି କଲିକତାରୁ ବାହାରି କିଛି ବାଟ ଆସିବା ପରେ ହଠାତ୍ ସେହି ବସ୍ରେ ନିଆଁ ଲାଗିଯାଇଥିଲା। କିନ୍ତୁ ସେହି ସମୟର ଲୋକମାନେ ନିଆଁ ଲିଭାଇ ଦେଇଥିଲେ। କିନ୍ତୁ ଖଡ଼ଗପୁର ଗ୍ରାମୀଣ ଥାନା ମାଧପୁର ନିକଟରେ ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ବସ୍ଟି ପହଞ୍ଚିଥିଲା ବେଳେ ସମସ୍ତଙ୍କ ଅଜାଣତରେ ବସ୍ରେ ପୁଣି ଥରେ ନିଆଁ ଲାଗିଯାଇଥିଲା। ଆଉ କେହି କିଛି ଜାଣିବା ଆଗରୁ ପୁରା ବସ୍ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ବସ୍ରେ ନିଆଁ ଲାଗିବା ପରେ ସମସ୍ତେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ, ହେଲେ ବସ୍ ଡୋର୍ ନ ଖୋଲିବାରୁ ଆଉ ବାହାରକୁ ବାହାରି ପାରିନଥିଲେ। ଏସବୁ ଦେଖି ପୁଷ୍ପାଞ୍ଜଳିଙ୍କ ମୁଣ୍ଡରେ କିଛି ପଶିନଥିଲା। କିଛି ଉପାୟ ନ ପାଇ ଶେଷରେ ପୁଅ ଓ ସ୍ୱାମୀଙ୍କୁ ସେ ବାହାରକୁ ବାହାର କରିଥିଲେ, ହେଲେ ନିଜେ ଆଉ ବାହାରି ନପାରିବାରୁ ତାଙ୍କର ମୃତ୍ୟୁ ହୋଇଛି।
আপনার স্ত্রীর নাম কি ছিল?
পুষ্পাঞ্জলি দাস। আমি যখন মেন গেটে গেছি, কন্ডাক্টর গেট চো লক খুলতে পারছি না, বলে এটা লক খুলছে না, লক খুলছে না। আমি বলি খোলো কেন, সবাই এখানে দাঁড়িয়ে আছে, খুলতে পারছে না। তারপরে যখন আগুনটা বেশি হলো, ট্রাই করেছে, লক হয়ে গেছে, লক হলেনি তো পিছনের দিকে চলছে সব। তো পিছনের দিকে যখন গেলো, আমি মেয়েকে ছেলেকে নিয়ে পিছনের দিকে চললো, আচ্ছা, চলো চলো। তারপরে কিছু দেখা যাচ্ছে না, পুরো ধোঁয়া হয়ে গেছে। তারপরে 4 নম্বর যে জানলা আছে, ওখান থেকে ডোরটা ইয়ে করে ছেলেকে নিচে ফেলে দিয়েছে। ওয়াইফকে বলছে তুমি আসো, তুমি চলে যাও, আমি চলে যাবো। ওয়াইফ বলছে ঠিক আছে, তুমি চলে যাও, তারপরে আমি নিয়ে যাবো। আমি চলে আসছে। ওয়াইফকে যখন ডাকছে, এখন বয়স্ক একটু লোক ছিল, ওকে বলছে তুমি মশাকে একটু বার করে নাও, আমি ওকে নিয়ে আসছে। তারপর ওর একটা লোককে নিয়ে আসছে। তারপর ওকে তাকে যখন তাকে ডাকছে ওয়াইফকে, আসো আসো আসো, তার নাম ধরে ও কিছু আওয়াজ আসছে না। আবার আমি পিছন দিকে গেলো এমার্জেন্সি গেটে, ওখানে দেখলো, ওখানে भी কিছু খবর পাইনি।
ମୃତକ ପୁଷ୍ପାଞ୍ଜଳିଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ନୋଳିଆ ଗାଁରେ ହୋଇଥିବା ସୂଚନା ମିଳିଛି। ଖବର ପାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ପକ୍ଷରୁ ଆମ୍ବୁଲାନ୍ସ ସହ ଏକ ଡାକ୍ତର ଟିମ୍ ଘଟଣାସ୍ଥଳକୁ ପଠାଯାଇଥିଲା। ଓଡ଼ିଶାର ଆହତମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ରେ ଅଣାଯାଇଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.